Hello friends, welcome to my YouTube channel. ତ ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ସାଉଥ୍ ଇଣ୍ଡିଆନ୍ ଲେହେଙ୍ଗାର କଟିଂ କର୍ମା। ତ ଫାର୍ଷ୍ଟ ମୁଇଁ ଚାରି ଫୋଲ୍ଡ କରି କରି କପଡ଼ାକେ ରଖିଦେନି। ତାପରେ ଲମ୍ବା ଯେତେ କରବାର ଅଛି, ମୁଇଁ ସେଟା ନାପି କରି କମର ପଟି କାଟବାର୍ ଲାଗି ଚିହ୍ନା ଦେଇଦେନି। ତ ସେଟାକେ ମୁଇଁ କାଟି ଦେଇ ସାରିଲା ପରେ କମର ପଟି ବାହାରି ଯିବା। ତ ଏଇଟା ଲେହେଙ୍ଗାର ତଲ ସାଇଡ଼୍ ହେଇଗଲା ରେଡ଼ି। ତାପରେ ମୁଇଁ ତାହାକେ ନାପି କରି କମର ପଟି ଅଣ୍ଟା ଯେତ୍କି ରିଜାର୍ଭ ହେବାର୍ କଥା, ସେତ୍କି ନାପି କରି ମୁଇଁ କମର ପଟି କାଟିଦେନି। କମର ପଟି ନାପି କରି କାଟି ସାରିଲା ପରେ ତାପରେ ଆମେ ଅସ୍ତରକେ ସେ ହିସାବେ କାଟିକରି ରଖିଦେମା। ତାପରେ ଲେହେଙ୍ଗାର ଘେର କରବାର୍ ଲାଗି ଆମେ ଫିଟ୍ କରବାର୍ ଅଛେ। ତ ସେଟାକେ 4 ଇଞ୍ଚ ଲେଖା ନାପି କରି ଫିଟ୍ କରିଦେମା। ତ ଦେଖୁନ୍, ମୁଇଁ ଯେନ୍ତା କରି ଷ୍ଟିଚ୍ କରୁଛେ, ଆପଣମାନେ ହେନ୍ତା କରି କରିବେ। 4 ଇଞ୍ଚ ଲେଖାନ୍ ନାପିକରି ସେଟାକେ କୁଞ୍ଚ କରବାର୍ ଅଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ସିଲାଲେ ଲେହେଙ୍ଗାର ଗୋଟିଏ ଘେର ପ୍ରସ୍ତୁତି ବହୁତ ବଢ଼ିଆ କରି ଆକୃତ ହେଇପାରବା। ତାପରେ ଏଇଟା ମୋର୍ ଘେର ପଟି ଲେହେଙ୍ଗାର ସରିଗଲା। ତାପରେ ଆମେ ତାର୍ ପଟିକି ସେନ ଲଗାମା। ତ ତାର୍ ଆଗରୁ ଆମେ ଅସ୍ତରକେ ବି କୁଚ କୁଚ କରି କରି ଦେବାର୍କେ ପଡ଼ବା। ତ ମୁଇଁ ସେ ସାଇଜ୍ରେ କାଟିଥିଲି। ତ ଅସ୍ତରକେ ବି କୁଚ କୁଚ କରି କରି 4 ଇଞ୍ଚ ଲେଖାଁ କରି କରି ସେଟାକେ ଅସ୍ତରକେ ବି ମୁଇଁ ଯୋଡ଼େଇ ଦେଉଛେ। ଅସ୍ତରକେ ଯୋଡ଼େଇ ସାରିଲା ପରେ ତଲ୍ ସାଇଡ଼୍ରେ ତାପରେ ପଟିକେ ଆମେ ଲଗେଇ କରି ସାଇଜ୍ରେ ମୁଡ଼ିଦେମା। କେତେ ପ୍ୟାରା ସା ମୋର୍ ସାଉଥ୍ ଇଣ୍ଡିଆନ୍ ଲେହେଙ୍ଗାଟେ ବାହାରି ଯିବା। ତ ଆପଣମାନେ ବି ପ୍ରୋସେସ୍ରେ କରୁନ୍, ବହୁତ ବଢ଼ିଆ ଲେହେଙ୍ଗା ଲାଗ୍ବା। ତ ଦେଖୁନ୍, ଫାଇନାଲି ମୋର୍ ଲେହେଙ୍ଗା ଆର୍ ଉପର ବ୍ଲାଉଜ୍ ବି ହେଇଗଲା ରେଡ଼ି। ଏଇଟା ମୁଇଁ ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ କରିଥିଲି। ତ ଏଇ କଟିଂ ବି ଦେଖବାର୍ ଲାଗି ଆପଣମାନେ ଆଉ ଗୋଟେ ଭିଡ଼ିଓରେ ପାଇଯିବେ। ତ ଦେଖୁନ୍, କେତେ ବଢ଼ିଆ ଘେର ହେଇଛେ ନା। ତାର୍ ଲାଗି ଡୋରିରେ ବି ମୁଇଁ କିଛି ଝୁମର ଏନ୍ତା ଆଟାଚ୍ କରିଛେଁ। ତ ଆପଣମାନଙ୍କୁ ମୋର୍ ଲେହେଙ୍ଗା ଡିଜାଇନ୍ କେନ୍ତା ଲାଗଲା,